ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କ'ଣ ନା ଏକ ନୂତନ ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2024 କୁମ୍ଭ ରାଶି ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, ଆପଣ କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ଅନୁଯାୟୀ କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତି ହାରାହାରି ଅପେକ୍ଷା ଅନୁକୂଳ ଫଳାଫଳ ଆଣିବେ। ତୁମର ରାଶି ଗ୍ରହ ଶନିର ମାଲିକ ନିଜ ନିଜ ରାଶିରେ ଉପସ୍ଥିତ ରହିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଦୃଢ଼ କରିବ। କିନ୍ତୁ ସଫଳତା ହାସଲ କରିବାକୁ ଆପଣଙ୍କୁ ଅତିରିକ୍ତ ଉଦ୍ୟମ କରିବାକୁ ପଡ଼ିବ, କାରଣ ଶନି ରିଟ୍ରୋଗ୍ରେଡ଼ ସ୍ଥିତିରେ ଉପସ୍ଥିତ ରହିବେ। କିନ୍ତୁ ଆପଣଙ୍କୁ ଏକ ଶୃଙ୍ଖଳିତ ଜୀବନଶୈଳୀ ଗ୍ରହର ବା ଗ୍ରହଣ କରିବାକୁ ପଡ଼ିବ ବା ପସନ୍ଦ କରିବେ, ଯେଉଁଥିପାଇଁ ଆପଣ ଜୀବନର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟରେ ସଫଳତା ପାଇବା ଆରମ୍ଭ କରିବେ। ଦ୍ୱିତୀୟ ଘରେ ନୋଡ଼ାଲ ପ୍ଲାନେଟ୍ ରାହୁଙ୍କ ଉପସ୍ଥିତ ଆପଣଙ୍କୁ କିଛି ବିଷୟରେ ଗର୍ବ କରିପାରେ ଏବଂ ଆପଣଙ୍କୁ କିଛି କଥା କହିପାରେ ଯାହାକୁ ଆପଣ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ଆପଣ କିଛି ଅତିରିକ୍ତ କଥା ହୋଇପାରନ୍ତି, ଆପଣ ଏହାକୁ ଏଡ଼ାଇବା ଉଚିତ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ବିସ୍ତାର କରିବ। ତୁମକୁ କେବଳ ନିଜ ବକ୍ତବ୍ୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ନିଜ କଥା ବା ଶାଳୀନତା ଉପରେ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ଏହି ମାସରେ ପଡ଼ିବ। ଯଦି ଆମେ କ୍ୟାରିୟର ବିଷୟରେ କଥା ହେବା, ତେବେ ଏକ କାର୍ଯ୍ୟ କରୁଥିବା ବ୍ୟକ୍ତି ଭଲ ସଫଳତା ହାସଲ କରିପାରନ୍ତି। ଯେଉଁମାନେ ଏକ ବ୍ୟବସାୟ ଚଳାନ୍ତି, ସେମାନଙ୍କ ପାଇଁ ମାସର ପ୍ରଥମାର୍ଦ୍ଧ ଅଧିକ ଅନୁକୂଳ ହେବ। ସେମାନେ ମୁଦ୍ରା ଲାଭ ପାଇବେ। ସେମାନଙ୍କର ବ୍ୟବସାୟ ସମୃଦ୍ଧି ହେବ ଏବଂ ବୃଦ୍ଧି ପାଇବ। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ସହିତ ଆପଣଙ୍କର ଖର୍ଚ୍ଚ ବଢ଼ାଇପାରେ। ରୋମାନ୍ସ ସହିତ ଇଗୋର ସଂଘର୍ଷ ହେବ। ଏହି ମାସ ଆରମ୍ଭ ପର୍ଯ୍ୟାୟରେ ଅନେକ ଭଲ ଖବର ଆଣିବ। ପାରସ୍ପରିକ ପ୍ରେମ ସମ୍ପର୍କ ଏବଂ ସମ୍ପର୍କ ସମୃଦ୍ଧି ହେବ। ମାସର ପ୍ରଥମାର୍ଦ୍ଧରେ କୌଣସି ଯୁକ୍ତି ହେବାର ସମ୍ଭାବନା ଅଛି। ଛାତ୍ରମାନେ ସେମାନଙ୍କ ଶିକ୍ଷାରେ ଅନୁକୂଳ ଫଳାଫଳ ପାଇବେ। ଆପଣ କଠିନ ପରିଶ୍ରମ କରିବେ, ଯେଉଁଥିପାଇଁ ଆପଣ ସଫଳତା ହାସଲ କରିବେ। ବ୍ୟବସାୟ ସମ୍ପର୍କରେ ଆପଣ ବିଦେଶ ଯିବାର ସଫଳତା ପାଇପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର କିପରି ରହିବ, ଆସନ୍ତୁ ଜାଣିବା। ଯଦି ଆମେ କ୍ୟାରିୟର ଦୃଷ୍ଟିକୋଣରୁ ଦେଖିବା, ତେବେ ମାସର ଆରମ୍ଭ ଏହି କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଭଲ ହେବ। ଦଶମ ଘରର ଗ୍ରହ ପ୍ରଭୁ ମେଷ ରାଶିରେ ଉପସ୍ଥିତ ରହିବେ ଏବଂ ଆପଣଙ୍କୁ ଭଲ ପରିସ୍ଥିତି ସହିତ ପରିଚିତ କରାଇବେ। ତୁମର ସହକର୍ମୀମାନେ ତୁମର ସମର୍ଥନ ହେବେ ଏବଂ ସେମାନଙ୍କର ସହଯୋଗ ତୁମର ଚାକିରିରେ ଭଲ ପ୍ରଦର୍ଶନ କରିବାରେ ସାହାଯ୍ୟ କରିବ। ତଥାପି ଗ୍ରହ ମଙ୍ଗଳ ତୃତୀୟ ଘର ଏବଂ ଦଶମ ଘର ଉପରେ ତୁମର ଜନ୍ମ ଚାର୍ଟ ପ୍ରଥମ ଘରେ ବସିଥିବା ପ୍ଲାନେଟ୍ ଶନିର ଦିଗ ଆପଣଙ୍କୁ କଠିନ ପରିଶ୍ରମ ପରେ ସଫଳତା ହାସଲ କରିବ। ତୁମର କୌଣସି ସହକର୍ମୀଙ୍କ କଠୋର ଏବଂ ଭୁଲ ଶବ୍ଦ କହିବା ଠାରୁ ଦୂରେଇ ରହିବା ଉଚିତ ଏବଂ ସେମାନଙ୍କ ପ୍ରତି ମଧୁର ଆଚରଣ ବଜାୟ ରଖିବା, ଏହା ତୁମ ସପକ୍ଷରେ ଯିବ। ଦର୍ଶକ ବନ୍ଧୁ, ମାସ ଆରମ୍ଭରେ ପ୍ଲାନେଟ୍ ବୁଧ ଷଷ୍ଠ ଘରେ ଉପସ୍ଥିତ ରହିବ ଏବଂ ଚାକିରିରେ ଆପଣଙ୍କ ଏକ ଭଲ ସ୍ଥିତି ସୃଷ୍ଟି କରିବ। ଗ୍ରହ ବୃହସ୍ପତି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କ ଜନ୍ମ ଚାର୍ଟରେ ଦଶମ ଘରେ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେବେ, ଯାହା ହେତୁ ଭଲ ପରିସ୍ଥିତି ଆପଣଙ୍କ ଚାକିରିରେ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଏବଂ ଶୁକ୍ର ଷଷ୍ଠ ଘରେ ଏବଂ ମଙ୍ଗଳ ଚତୁର୍ଥ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ଆପଣ ନିଜ ଚାକିରି ଉପରେ ଅଧିକ ଧ୍ୟାନ ଦେଇପାରିବେ ଏବଂ ଚାକିରିରେ ଆପଣ ଅବସ୍ଥା ଅଧିକ ଶକ୍ତିଶାଳୀ ଏବଂ ସକାରାତ୍ମକ ହେବ। ଯଦି ଆମେ ବ୍ୟବସାୟ କରୁଥିବା ଲୋକମାନଙ୍କ ବିଷୟରେ କଥାବାର୍ତ୍ତା କରିବା, ତେବେ ମାସ ସାରା ଗ୍ରହ ଶନିଙ୍କ ଦୃଷ୍ଟିକୋଣରୁ ଆପଣ ସପ୍ତମ ଘରେ ରହିବ, ତାହା ମଧ୍ୟ ଏକ ଅବନତି ଅବସ୍ଥାରେ।
ତେଣୁ ଆପଣଙ୍କୁ ଆପଣଙ୍କ ବ୍ୟବସାୟକୁ ପ୍ରଗତି ପଥରେ ଆଗକୁ ନେବାକୁ ପଡ଼ିବ। କିଛି କଠିନ ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ। ତେବେ ସପ୍ତମ ଘରର ପ୍ରଭୁ ପ୍ଲାନେଟ୍ ସୂର୍ଯ୍ୟ ଶୁକ୍ରଙ୍କ ସହିତ ମାସର ପ୍ରଥମାର୍ଦ୍ଧରେ ପଞ୍ଚମ ଘରେ ଅବସ୍ଥିତ, ଯାହା ଆପଣଙ୍କ ଶକ୍ତି ବୃଦ୍ଧି କରିବ ଏବଂ ଆପଣଙ୍କ ବ୍ୟବସାୟରେ ଅଗ୍ରଗତି କରିବ। ସରକାରୀ କ୍ଷେତ୍ରରେ ମଧ୍ୟ ଲାଭ ହେବାର ସମ୍ଭାବନା ରହିବ। ଏହି ଭଲ ଅଗ୍ରଗତି ଯୋଗୁଁ ବ୍ୟବସାୟ ଦେଖିବାକୁ ମିଳେ। ମାସର ଶେଷ ଭାଗରେ ଯେତେବେଳେ ଜୁଲାଇ 16 ତାରିଖ ପାଖେଇ ଆସେ, ଆପଣଙ୍କୁ ବ୍ୟବସାୟରେ କିଛି ବଡ଼ ବିନିଯୋଗ କରିବାକୁ ପଡ଼ିପାରେ। ବ୍ୟବସାୟ ସମ୍ପର୍କରେ କିଛି ଲୋକ ବିଦେଶ ଯିବାର ସୁଯୋଗ ପାଇବେ। ଜୁଲାଇ 12ରୁ ମଙ୍ଗଳ ଚତୁର୍ଥ ଘରେ ବସିବେ ଏବଂ ଚତୁର୍ଥ ଦିଗରୁ ତୁମର ସପ୍ତମ ଘର ଦେଖିବେ, ଯେଉଁଥିପାଇଁ ବ୍ୟବସାୟ ଅଗ୍ରଗତିର ସମ୍ଭାବନା ଆହୁରି ବୃଦ୍ଧି ପାଇବ। ତୁମେ ତୁମର ବ୍ୟବସାୟ ସାଥୀ ଉପରେ ବିଶ୍ୱାସ କରିବା ଉଚିତ ଏବଂ ସେମାନେ ଯାହାକୁ କୁହନ୍ତି ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏହା କେବଳ ଆପଣଙ୍କ ବ୍ୟବସାୟ ପାଇଁ ଲାଭଦାୟକ ହେବ ଏବଂ ଆପଣ ଅଗ୍ରଗତି କରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁଯାୟୀ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ଅନୁଯାୟୀ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତିକୁ ନେଇ ମାସର ଆରମ୍ଭ ଅନୁକୂଳ ହେବ। ଏକାଦଶ ଘରର ପ୍ଲାନେଟ୍ ବୃହସ୍ପତି ଚତୁର୍ଥ ଘରେ ଉପସ୍ଥିତ ରହିବେ। ଯେକୌଣସି ଚଳନଶୀଳ ତଥା ଅବସ୍ଥା ସମ୍ପତ୍ତି ପାଇବାରେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ଯେଉଁ କାରଣରୁ ଘରେ ସମସ୍ତେ ଖୁସି ରହିବେ ଏବଂ ଘରେ ସୁଖ ଆସିବ। ସୂର୍ଯ୍ୟ ଏବଂ ଶୁକ୍ର ଆପଣଙ୍କ ଜନ୍ମଚାର୍ଟରେ ଏକାଦଶ ଘରକୁ ଦୃଷ୍ଟି ଦେଉଛନ୍ତି, ଯେଉଁ କାରଣରୁ ଆପଣଙ୍କର ରୋଜଗାର ବୃଦ୍ଧି ଏବଂ ଆପଣଙ୍କର ଦୈନନ୍ଦିନ ରୋଜଗାର ବୃଦ୍ଧି ସମ୍ଭବ ହେବ। ନୋଡ଼ାଲ ପ୍ଲାନେଟ୍ ରାହୁ ଆପଣଙ୍କ ଜନ୍ମଚାର୍ଟରେ ଦ୍ୱିତୀୟ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ଟଙ୍କା ଗ୍ରହଣ କରିବାରେ ସାହାଯ୍ୟ କରିବ, କିନ୍ତୁ ଟଙ୍କା ସଞ୍ଚୟ କରିବାରେ ସମସ୍ୟା ସୃଷ୍ଟି କରିବ। ତେଣୁ ତୁମର ଟଙ୍କାକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବା ଧ୍ୟାନ ଦେବାକୁ ପଡ଼ିବ। ଆପଣ କେଉଁ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ କେଉଁଠିରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେବାକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଷଷ୍ଠ ଘରେ ବସିଥିବା ଗ୍ରହ ବୁଧ ଗ୍ରହ ଆବଶ୍ୟକ ଖର୍ଚ୍ଚର ସର୍ତ୍ତେ ସୃଷ୍ଟି କରିବ। ମାସର ଦ୍ୱିତୀୟାର୍ଦ୍ଧରେ ଗ୍ରହ ସୂର୍ଯ୍ୟ ଏବଂ ଶୁକ୍ର ଦ୍ୱାଦଶ ଘର ସହିତ ସମ୍ପର୍କ ସ୍ଥାପନ କରିବେ। ତାପରେ ତୁମର ରୋଜଗାରରେ କିଛି ହ୍ରାସ ହୋଇପାରେ ଏବଂ ତୁମର ଖର୍ଚ୍ଚ ବଢ଼ାଇ ବି ପାରେ। ତୁମେ ତୁମର ଜୀବନସାଥୀଙ୍କ ପାଇଁ କିଛି ନୂଆ ସପିଂ କରିବାରେ ଏବଂ ତୁମର ବ୍ୟବସାୟ ମଧ୍ୟ ଖର୍ଚ୍ଚ କରିବ। ପ୍ଲାନେଟ୍ ବୁଧ ଆପଣଙ୍କ ଜନ୍ମ ଚାର୍ଟରେ ସପ୍ତମ ଘରେ 19 ଜୁଲାଇରେ ପ୍ରବେଶ କରିବେ, ଯେଉଁ କାରଣରୁ ଆପଣ ସେୟାର ମାର୍କେଟକୁ ଯାଇପାରିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଭଲ ରହିବ ବୋଲି ଆଶା କରାଯାଉଛି। ଦ୍ୱିତୀୟ ଘରେ ନୋଡ଼ାଲ ପ୍ଲାନେଟ୍ ରାହୁଙ୍କ ଉପସ୍ଥିତ ହେତୁ ତୁମେ ତୁମର ଖାଦ୍ୟ ଏବଂ ଅଭ୍ୟାସ ପ୍ରତି ଧ୍ୟାନ ଦେବା ଆବଶ୍ୟକତା, କାରଣ ଏକ ବେପରିଆ ମନୋଭାବ ବହନ କରିବା ତୁମର ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ଅନ୍ୟଥା ଆପଣଙ୍କ ଅବସ୍ଥା ଭଲ ହେବାର ଦୃଢ଼ ସମ୍ଭାବନା ଅଛି। ଅତିରିକ୍ତ ଭାବରେ ମାସର ପ୍ରଥମାର୍ଦ୍ଧରେ ବୁଧର ଗମନାଗମନ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଏବଂ ଶୁକ୍ରର ଗମନାଗମନ ହେତୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ବର୍ତ୍ତମାନ ଏବଂ ପରେ ହଇରାଣ କରିପାରେ। ତୃତୀୟ ଗୃହରେ ଅବସ୍ଥିତ ଗ୍ରହ ମଙ୍ଗଳ ଗ୍ରହ ଶନି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଦେଖାଯିବେ, ଯେଉଁଥିପାଇଁ ଗଳା ଏବଂ ବେକ ସହ ଜଡ଼ିତ ଯନ୍ତ୍ରଣା ହୋଇପାରେ। ମାସର ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧରେ ଉଭୟ ମିଶ୍ରିତ ଫଳାଫଳ ଆଣିବ। ତେଣୁ ତୁମେ ଥଣ୍ଡା ଏବଂ କାଶ ଏବଂ ଅନ୍ୟାନ୍ୟ ଛୋଟ ଯାହାକୁ କୁହନ୍ତି ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନତା ଅବଲମ୍ବନ କରିବା ଉଚିତ। ଏହା ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଲାଭ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁଲାଇ ମାସ ମାସିକ ରାଶିଫଳ ଅନୁସାରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ଯଦି ଆମେ ପ୍ରେମ ସମ୍ପର୍କ ବିଷୟରେ କହିବା, ତେବେ ପଞ୍ଚମ ଘରର ବୁଧ ଷଷ୍ଠ ଘରେ ଉପସ୍ଥିତ ରହିବେ ଏବଂ ମଙ୍ଗଳ ମାସ ଆରମ୍ଭରେ ତାଙ୍କ ଉପରେ ଏହାର ସମ୍ପୂର୍ଣ୍ଣ ଦିଗ ପକାଇବେ।
ଏବଂ ପ୍ଲାନେଟ୍ ସୂର୍ଯ୍ୟ ଏବଂ ପ୍ଲାନେଟ୍ ଶୁକ୍ର ଆପଣଙ୍କ ଜନ୍ମ ଚାର୍ଟରେ ପଞ୍ଚମ ଘରେ ଏକାଠି ଉପସ୍ଥିତ ରହିବେ। ଏହି କାରଣରୁ ପ୍ରେମ ଏବଂ ରୋମାନ୍ସ ଉଭୟ ଆପଣଙ୍କ ଜୀବନରେ ବୃଦ୍ଧି ପାଇବ। ତୁମେ ଦୁହେଁ ଏକାଠି କିଛି ଭଲ ସମୟ ବିତାଇବ। କିଛି ଜିନିଷ ହେତୁ ଇଗୋର କିଛି ସଂଘର୍ଷ ହୋଇପାରେ, କିନ୍ତୁ ଛୋଟ ଯୁକ୍ତି ଗୁଡ଼ିକ ପ୍ରେମରେ ଏକ ଅଂଶ ଏବଂ ସେମାନେ ମଧ୍ୟ ତୁମର ପ୍ରେମକୁ ବଢ଼ାନ୍ତି। ଦର୍ଶକ ବନ୍ଧୁ, ତେଣୁ ତୁମେ ଆରାମଦାୟକ ରହିବ ଏବଂ ତୁମର ଶବ୍ଦକୁ ଶାନ୍ତ ରଖିବା ଉଚିତ। ମାସ ଶେଷରେ ସୂର୍ଯ୍ୟ ଏବଂ ଶୁକ୍ର ମଧ୍ୟ ଷଷ୍ଠ ଘରେ ପ୍ରବେଶ କରିବେ ଏବଂ ମଙ୍ଗଳ ଚତୁର୍ଥ ଘରକୁ ଯିବେ, ଯେଉଁ କାରଣରୁ ପ୍ରେମ ସମ୍ପର୍କ ମଧୁର ହୋଇଯିବ। ତୁମେ ଯାହା କହୁଛ ତାହା ଶୁଣିବା ଏବଂ ବୁଝିବା ପାଇଁ ତୁମେ ଏକ ସୁଯୋଗ ପାଇବ ଏବଂ ତୁମର ଭଗବାନ, ଯାହାକୁ କୁହନ୍ତି, ଭାବନାକୁ ପ୍ରକାଶ କରିବା ସୁଯୋଗ ମଧ୍ୟ ପାଇବ। ଏହି ସମୟ ତୁମର ପ୍ରେମକୁ ଏକ ନୂତନ ଦିଗକୁ ନେଇଯିବ, ଯେଉଁଠାରେ ତୁମେ ପରସ୍ପର ସର୍ବାଧିକ ଗୁରୁତ୍ୱ ଦେବ ଏବଂ ତୁମ ଜୀବନ ସାରା ଏକାଠି ରହିବାକୁ ପ୍ରତିଜ୍ଞା କରୁଥିବା ଦେଖାଯିବ। ବିବାହିତ ବ୍ୟକ୍ତିଙ୍କ ବିଷୟରେ କଥାବାର୍ତ୍ତା, ସପ୍ତମ ଘରଟି ଗ୍ରହ ଶନି ଦ୍ୱାରା ମାସ ସାରା ଦେଖାଯିବ, ଯାହା ବୈବାହିକ ସମ୍ପର୍କ ପାଇଁ ଅତ୍ୟନ୍ତ ଅନୁକୂଳ ନୁହେଁ, କିନ୍ତୁ ଶୃଙ୍ଖଳିତ ଜୀବନଯାପନରେ ଏକ ଭଲ ସ୍ଥାନ ଦେଖାଦିଏ। ତୁମେ ଏବଂ ତୁମର ଜୀବନସାଥୀ ତୁମର ଆବଶ୍ୟକତା ପୂରଣ କରିବ। ତୁମେ ଦୁହେଁ ପରସ୍ପରକୁ ପୂରଣ କରିବ, ପରସ୍ପରକୁ ସମ୍ମାନ, ମାନ ସମ୍ମାନ ଦେବା ଏବଂ ଆମର ଦାୟିତ୍ୱ ଗୁଡ଼ିକ ମଧ୍ୟ ଭଲ ଭାବରେ ପୂରଣ କରିବ। ପ୍ଲାନେଟ୍ ସୂର୍ଯ୍ୟ, ସପ୍ତମ ଘରର ପ୍ରଭୁ, ମାସ ଆରମ୍ଭରେ ପଞ୍ଚମ ଘରେ ରହି ଆପଣଙ୍କୁ ବିବାହିତ ଜୀବନରେ ପ୍ରେମ ବଢ଼ାଇବା ପାଇଁ କାର୍ଯ୍ୟ କରିବେ। ତୁମେ ପରସ୍ପର ନିକଟତର ହେବ, ତୁମର ଦୁହିଁଙ୍କ ଦୂରତା ହ୍ରାସ ପାଇବ ଏବଂ ତୁମେ ତୁମର ସମ୍ପର୍କକୁ ସେମାନଙ୍କୁ ଗୁରୁତ୍ୱ ଦେବ। ମାସର ଶେଷ ଭାଗରେ ଯେତେବେଳେ ମଙ୍ଗଳ ଚତୁର୍ଥ ଘରେ ବସିବେ, ସେତେବେଳେ ସେ ସପ୍ତମ ଘରକୁ ଦେଖିବେ ଏବଂ ସପ୍ତମ ଘରର ପ୍ରଭୁ ପ୍ଲାନେଟ୍ ସୂର୍ଯ୍ୟ ଷଷ୍ଠ ଘରେ ଆସିବେ। ତାପରେ ତୁମର ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଉପୁଜିପାରେ। ଛୋଟ ଜିନିଷ ଉପରେ ଲୋଭ ଶକ୍ତି ବଢ଼ିପାରେ। ସେଥିପାଇଁ ବହୁତ ସତର୍କ ଅବଲମ୍ବନ କରନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମାସିକ ରାଶିଫଳ ବା ଜୁଲାଇ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ପରିବାର ବନ୍ଧୁଗଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ପାରିବାରିକ ପ୍ରସଙ୍ଗରେ ଏହି ମାସ ଅନୁକୂଳ ହେବ ବୋଲି ଆଶା କରାଯାଏ। ତାପରେ ମଧ୍ୟ ତୁମେ ଭାଷଣ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଦ୍ୱିତୀୟ ଘରେ ନୋଡାଲ ପ୍ଲାନେଟ୍ ରାହୁଙ୍କ ଉପସ୍ଥିତ ଆପଣଙ୍କୁ ଏପରି ଜଣେ ବ୍ୟକ୍ତି କରିବ, ଯିଏ କିଛି କହିପାରେ। ତେଣୁ ଅନ୍ୟମାନଙ୍କୁ ପ୍ରଭାବିତ କରିବା କିମ୍ବା ପ୍ରଭାବିତ କରିବା ପାଇଁ ଆପଣଙ୍କୁ କିଛି କହିବା ଠାରୁ ଦୂରେଇ ରହିବାକୁ ପଡ଼ିବ, କାରଣ ଆବଶ୍ୟକ ସମୟରେ ଆପଣ ହୁଏତ ସେହି ଶବ୍ଦଗୁଡ଼ିକ କାର୍ଯ୍ୟକାରୀ କରିବାରେ ସମର୍ଥ ହୋଇପାରିବେ ନାହିଁ, ଯାହା ଆପଣଙ୍କ ବିରୁଦ୍ଧରେ ଯାଇପାରେ। ଅନ୍ୟମାନଙ୍କ ବିଷୟରେ ଭଲ ଭାବନ୍ତୁ ଏବଂ ଏକ ଶୁଦ୍ଧ ମନରୁ ଅନ୍ୟମାନଙ୍କୁ ଭଲ କଥା କୁହନ୍ତୁ ଏବଂ ଏହି କାରଣରୁ ଆପଣ ସମସ୍ତଙ୍କୁ ପ୍ରିୟ ହୋଇ ରହିବେ। ଦ୍ୱିତୀୟ ଗୃହର ପ୍ଲାନେଟ୍ ବୃହସ୍ପତି ଚତୁର୍ଥ ଘରେ ଉପସ୍ଥିତ ରହିବେ। ଏହି କାରଣରୁ ଆପଣଙ୍କ ପାରିବାରିକ ଜୀବନ ଖୁସି ଏବଂ ଶାନ୍ତିପୂର୍ଣ୍ଣ ରହିବ। ପାରସ୍ପରିକ ପ୍ରେମ ବୃଦ୍ଧି ପାଇବ। ଚତୁର୍ଥ ଗ୍ରହର ଶୁକ୍ର ମଧ୍ୟ ମାସରେ ପ୍ରଥମାର୍ଦ୍ଧରେ ପଞ୍ଚମ ଘରେ ରହିବେ। ଏହି କାରଣରୁ ତୁମେ ତୁମର ପରିବାର ସଦସ୍ୟଙ୍କୁ ଭଲ ପାଇବ ଏବଂ ତୁମ ପରିବାରକୁ ଏକଜୁଟ କରିବାକୁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, ଗ୍ରହ ସୂର୍ଯ୍ୟ ଉପରେ ମଙ୍ଗଳ ଗ୍ରହର ପ୍ରଭାବ ହେତୁ ତୁମ ଏବଂ ତୁମ ପିତାଙ୍କ ମଧ୍ୟରେ କିଛି ଯୁକ୍ତି ବା ତୀବ୍ର ଯୁକ୍ତି ହୋଇପାରେ। ଜୁଲାଇ 7ରୁ ପ୍ଲାନେଟ୍ ଶୁକ୍ର ଷଷ୍ଠ ଘରକୁ ଯିବେ। ଏହାପରେ ଜୁଲାଇ 12ରେ ଗ୍ରହ ମଙ୍ଗଳ ଚତୁର୍ଥ ଘରକୁ ଏବଂ ପ୍ଲାନେଟ୍ ସୂର୍ଯ୍ୟ ମଧ୍ୟ ଜୁଲାଇ 16ରୁ ଷଷ୍ଠ ଘରକୁ ଯିବେ। ଏହି କାରଣରୁ କିଛି ସମସ୍ୟା ଆସିପାରେ ପାରିବାରିକ ସମ୍ପର୍କ, କିନ୍ତୁ ତୁମର ପରିବାରର ବନ୍ଧନ ଏତେ ଶକ୍ତିଶାଳୀ ଯେ ତୁମେ ସେହି ଚ୍ୟାଲେଞ୍ଜ ଗୁଡ଼ିକ ସାମ୍ନା କରିବ ଏବଂ ତୁମେ ତୁମ ପରିବାରକୁ ଭଲ ସ୍ଥିତିରେ ଏବଂ ବାତାବରଣ ଜନ୍ମ ଦେବ। ମାସ ଆରମ୍ଭରେ ତୁମର ଭାଇ ଭଉଣୀମାନେ କ୍ରୋଧିତ ଆଚରଣ କରିପାରନ୍ତି, କିନ୍ତୁ ଦ୍ୱିତୀୟାର୍ଦ୍ଧରେ ତୁମେ ସେମାନଙ୍କ ପ୍ରେମ ପାଇବା ଏବଂ ସେମାନେ ତୁମର ସୁଖ ଏବଂ ଆନନ୍ଦ ବଢ଼ାଇବାରେ ଯଥେଷ୍ଟ ସହଯୋଗ କରିବେ। ତୁମର ପ୍ରେମ ବଢ଼ିବ ଏବଂ ପାରିବାରିକ ଜୀବନରେ ସୁଖ ଆସିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯଦି କିଛି ମିଛି ଛୋଟ ମୋଟ ସମସ୍ୟା ଅଛି ଏଇ ମାସରେ, ବହୁତ ଛୋଟ ଛୋଟ ସମସ୍ୟା ଅଛି, ତାହେଲେ ଆପଣ ପ୍ରତିକାର ଦ୍ୱାରା ଦୂରୀଭୂତ କରିପାରିବେ। ତାହେଲେ ଆପଣଙ୍କ ପାଇଁ କ'ଣ ରହିବ ପ୍ରତିକାର, ଆସନ୍ତୁ ଜାଣିବା।
ନା ପ୍ରତିକାର ଆପଣଙ୍କ ପାଇଁ ରହୁଛି, ଆପଣ ପ୍ରତ୍ୟେକ ଶନିବାର ଦିନ ଶନି ଚାଳିଶା ପଢ଼ିବା ଜରୁରୀ ବା ପାଠ କରିବା ଉଚିତ। ଆଉ ଏକ ପ୍ରତିକାର କ'ଣ ରହୁଛି ନା ପିମ୍ପୁଡ଼ିକୁ ଗହମ ମଇଦାର ଛୋଟ ବଲ୍ ଖାଇବାକୁ ଦେବା ଉଚିତ। ଛୋଟ ଛୋଟ ଗୁଳି କରି ଖାଇବାକୁ ଦେବା ବା ମଇଦାକୁ ଗୁଣ୍ଡ କରି ପକାଇବା, ପିମ୍ପୁଡ଼ି ଖାଇବାକୁ ଦେବା ପିମ୍ପୁଡ଼ିମାନଙ୍କୁ। ସେଇଭଳି ଆପଣ ପ୍ରତି ଶୁକ୍ରବାର ଦିନ ଦେବୀ ଲକ୍ଷ୍ମୀଙ୍କୁ ରେଡ଼ି ହାଇବିସ୍ ଚାଇନା ରୋଜ୍ ଫୁଲ ଗୁଡ଼ାକ ଫୁଲ ପ୍ରଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ତୁମେ ହନୁମାନ ମନ୍ଦିରକୁ ଯାଇ ତୁମର ଋଣ ହଟାଇବାକୁ ଭଗବାନ ହନୁମାନଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ଯଦି ଆପଣଙ୍କର କିଛି ଋଣ ବଢ଼ିଯାଇଛି, ଆପଣ ସେ ଋଣ ପରିଶୋଧ କରିପାରୁନାହାନ୍ତି ବା ଅଧିକ କର୍ଜ କରିଦେଉଛନ୍ତି, ସେ କର୍ଜକୁ ଦୂରୀଭୂତ କରିବା ପାଇଁ ଆପଣ ହନୁମାନ ମନ୍ଦିରକୁ ଆଗେ ଯାଇ ତୁମର ଋଣ ହଟାଇବାକୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ 2024 ମସିହା ଜୁଲାଇ ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।